ଭାରତ ଜିତିବା ପରେ ଟ୍ରୋଲ ହେଉଛନ୍ତି ଏବେ ଆଇଆଇଟି ବାବା। ଦର୍ଶକ ବନ୍ଧୁ, ପାକିସ୍ତାନ ବିପକ୍ଷରେ ଭାରତର ମ୍ୟାଚ୍ ବିଷୟରେ ଭୁଲ ଭବିଷ୍ୟବାଣୀ ପାଇଁ ସୋସିଆଲ ମିଡିଆରେ ଏବେ ଆଇଆଇଟିଆନ୍ ବାବା ଅଭୟ ସିଂଙ୍କର ପ୍ରତିକ୍ରିୟା ଚାରିଆଡ଼େ ବର୍ତ୍ତମାନ ସ୍ପ୍ରେଡ୍ ହେବାରେ ଲାଗିଛି। ଆପଣ ଜାଣିଥିବେ, ରବିବାର ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିବା ପରେ ଦେଶ ଉତ୍ସବର ମଜା ଉଠାଇଥିଲା ଏବଂ ଦୁଇ ଦେଶ ମଧ୍ୟରେ କ୍ରିକେଟ ପ୍ରତିଦ୍ୱନ୍ଦିତା କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା, ଯେତେବେଳେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଭାରତୀୟ ଦଳ, ବିଶେଷ କରି ବିରାଟ କୋହଲିଙ୍କୁ ପ୍ରଶଂସା କରିବାକୁ ଲାଗିଥିଲେ, ଯାହାଙ୍କ ଗୁରୁତ୍ୱପୂର୍ଣ୍ଣ ଶତକ ଭାରତକୁ ସହଜ ବିଜୟ ପ୍ରଦାନ କରିଥିଲା। ଏ ଉତ୍ସବରେ ଆପଣ ଦେଖିଥିବେ, ଆଉ ଜଣେ ବ୍ୟକ୍ତି ଯାହାଙ୍କ ନାଁ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା, ସିଏ ଆଉ କେହି ନୁହନ୍ତି, ବେଶ ଚର୍ଚ୍ଚାରେ ରହିଥିବା ଆଇଆଇଟିଆନ୍ ବାବା ଅଭୟ ସିଂ, ଯିଏକି ଏରୋସ୍ପେସ୍ ଇଞ୍ଜିନିୟରରୁ ସାଧୁ ପାଲଟିଛନ୍ତି, ଯିଏକି ଆଇଆଇଟିଆନ୍ ବାବା ଭାବରେ ବେଶ ଜଣାଶୁଣା। ମହାକୁମ୍ଭ ସମୟରେ ଚର୍ଚ୍ଚାରେ ଆସିଥିବା ପୂର୍ବତନ ଆଇଆଇଟି ମୁମ୍ବାଇ ସ୍ନାତକ ପୂର୍ବରୁ ଏକ ପଡକାଷ୍ଟରେ ସେ ଦେଖା ଦେଇଥିଲେ ଏବଂ ଆତ୍ମବିଶ୍ୱାସର ସହିତ ଦାବି କରିଥିଲେ ଯେ ଭାରତ ପାକିସ୍ତାନ ବିପକ୍ଷରେ ଜିତି ପାରିବ ନାହିଁ। ତେବେ "इस बार इंडिया नहीं जीतेगी", ଏଭଳି ସେ ଉକ୍ତି ରଖିଥିଲେ ଏବଂ ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଯେତେବେଳେ ସେ କହିଥିଲେ କି ଭାରତ ଜିତିବ ନାହିଁ, ଭାରତ ନିଶ୍ଚୟ ପରାଜୟ ହେବ ଏବଂ ତାଙ୍କର ଏ ଭବିଷ୍ୟବାଣୀ ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଛି। ଆଉ ଏବେ ଆଇଆଇଟି ବାବା ଅଭୟ ସିଂଙ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ଟ୍ରୋଲ ତାଙ୍କୁ କରିବା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାଙ୍କର ଏ ଭବିଷ୍ୟବାଣୀ ଦିନେ ଭୁଲ ପ୍ରମାଣିତ ହେବ, ସିଏ କଥା ମଧ୍ୟ କହିଥିବା କହୁଛନ୍ତି। କାରଣ ତାଙ୍କ କହିବା କଥା କି କହୁ କହୁ କହିଦେଇଥିଲେ, ଭୁଲରେ ସେ କହିଦେଇଛନ୍ତି, କିନ୍ତୁ ଅନ୍ତରରୁ ସେ ଭାବୁଥିଲେ କି ନିଶ୍ଚୟ ଇଣ୍ଡିଆ ଜିତିବ ଏବଂ ଶେଷରେ ଇଣ୍ଡିଆ ଜିତିଲା ବୋଲି କହିଛନ୍ତି ଆଇଆଇଟି ବାବା। ତେବେ ଯଦି ମୁଁ କହେ ଯେ ସେମାନେ ଜିତିବେ ନାହିଁ, ତେବେ ସେମାନେ ଜିତିବେ ନାହିଁ ଏବଂ ତାଙ୍କର ଏ ଭବିଷ୍ୟବାଣୀ ଥିଲା। ଭାରତର ବିଜୟ ପରେ ସୋସିଆଲ ମିଡିଆ ଆପଣ ଦେଖିବେ ଅନେକ ଗୁଡ଼ିଏ ମିମ୍ସ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ତାଙ୍କୁ ନେଇକି ଅନେକ ମିମ୍ସ ମଧ୍ୟ ବାହାରିଛି। ସାଧୁଙ୍କୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ କଣ୍ଟେଣ୍ଟ କ୍ରିଏଟରକୁ ମଧ୍ୟ ତାଙ୍କୁ ଠକ ବୋଲି କହି ସେମାନଙ୍କୁ ପଡକାଷ୍ଟକୁ ନିମନ୍ତ୍ରଣ କରିବା ବନ୍ଦ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ବଡ଼ କଥା ହେଲା କି ଏଭଳି ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଯାଇଛି, ନିଜେ ଆଇଆଇଟିଆନ୍ ବାବା ମଧ୍ୟ ତାକୁ ନେଇକି ଭୁଲ ମାଗିଛନ୍ତି, ନିଜେ ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡିଆରେ କି ଏ ପୋଷ୍ଟ ଭାଇରାଲ ହେବା ପରେ ତାଙ୍କର ଭବିଷ୍ୟବାଣୀକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ନିଜେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ଆଇଆଇଟିଆନ୍ ବାବା ଅଭୟ ସିଂ। କ୍ଷମା ମାଗିଲେ ଆଇଆଇଟିଆନ୍ ବାବା ଏବଂ ତାଙ୍କର ଭୁଲ ଭବିଷ୍ୟବାଣୀ ପାଇଁ ତାଙ୍କୁ ଅନେକ ଟ୍ୱିଟ୍ କରି ସମାଲୋଚନା କରିବା ପରେ ଅଭୟ ସିଂ ଏକ୍ସକୁ ଯାଇ ତାଙ୍କ ଭବିଷ୍ୟବାଣୀ ପାଇଁ କ୍ଷମା ମାଗି ଏକ ପୋଷ୍ଟ ବି ସେୟାର କରିଥିଲେ ଏବଂ ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆର ବିଜୟ ପରେ ଉତ୍ସବ ପାଳନ କରୁଥିବାର ଫଟୋ ମଧ୍ୟ ସେ ପୋଷ୍ଟ କରିଥିଲେ ଏବଂ ସେ ଲେଖିଛନ୍ତି କି ମୁଁ ସାର୍ବଜନୀନ ଭାବରେ କ୍ଷମା ମାଗିବାକୁ ଚାହୁଁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସବ ପାଳନ କରିବାକୁ କହିବାକୁ ଚାହୁଁଛି ଏବଂ ଏହା ବର୍ତ୍ତମାନ ପାର୍ଟିର ସମୟ, ଏଭଳି କିଛି କହି ସେ ଏକ୍ସରେ ଉଲ୍ଲେଖ କରିଛନ୍ତି ଆଇଆଇଟିଆନ୍ ବାବା ଅଭୟ ସିଂ। ବର୍ତ୍ତମାନ ଟ୍ରୋଲ ହେଉଛନ୍ତି ଆଇଆଇଟିଆନ୍ ବାବା ଅଭୟ ସିଂ। ପାକିସ୍ତାନ ବିପକ୍ଷରେ ଭାରତର ଯେଉଁ ମ୍ୟାଚ୍ ଥିଲା, ସେଥିରେ ସଣ୍ଡେରେ ଆପଣ ଦେଖିବେ ଭାରତର ଗୋଟେ ବିରାଟ ବା ବଡ଼ ବିଜୟ ହୋଇଥିଲା। ତାପରେ ଆଇଆଇଟିଆନ୍ ବାବାଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କାରଣ ଏକ ପୋଡକାଷ୍ଟରେ ଯେତେବେଳେ ସେ ଏଭଳି ଭବିଷ୍ୟବାଣୀ କରିଥିଲେ କି ପାକିସ୍ତାନ ବିପକ୍ଷରେ ଭାରତ ହାରିବ ହିଁ ହାରିବ, ତାଙ୍କର ଏ ଭବିଷ୍ୟବାଣୀ ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରୋଲ ଆରମ୍ଭ କରିଦେଇଛନ୍ତି, ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି ଅନେକ ସୋସିଆଲ ମିଡିଆ ୟୁଜର୍ସ, ଯେଉଁମାନେ କ୍ରିକେଟ ପ୍ରେମୀ, ଭାରତକୁ ଭଲ ପାଉଥିବା କ୍ରିକେଟର ମାନେ, ସେମାନେ ବର୍ତ୍ତମାନ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଆମେ ପ୍ରତିକ୍ରିୟା ଶୁଣିବା ଆଇଆଇଟିଆନ୍ ବାବା କ'ଣ କହୁଛନ୍ତି।
हाँ।
इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम, अब जाओ।
हाँ।
मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
अच्छा। हाँ।
इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम, अब जाओ।
हाँ।
मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
अच्छा। हाँ।
ଅଧିକ ଏ ବାବଦରେ ଆଲୋଚନା କରିବା, କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆମେ ଦେଖିଥିଲେ କି କେଉଁଭଳି ଭାବରେ ଗତକାଲିର ସେ ମ୍ୟାଚ୍ ଥିଲା, ଗୋଟେ ବିରାଟ ବିଜୟ ଟିମ୍ ଇଣ୍ଡିଆର, ଚାରିଆଡ଼େ ଗୋଟେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ତାର ଭିତରେ ଖୁବ୍ ଚର୍ଚ୍ଚାରେ ଆସିଥିବା ମହାକୁମ୍ଭ ମେଳାରେ ଆମେ ଦେଖିଥିଲେ ଆଇଆଇଟିଆନ୍ ବାବା ଅଭୟ ସିଂ, ସିଏ ଯେଉଁ ଭବିଷ୍ୟବାଣୀ କରିଥିଲେ କି ପାକିସ୍ତାନ ବିପକ୍ଷରେ ଭାରତ ହାରିବ ହିଁ ହାରିବ, କୋଉଠି ନା କୋଉଠି ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହୋଇଛି ଏବଂ ତାଙ୍କୁ ସମସ୍ତେ ଟ୍ରୋଲ କରିବା ଆରମ୍ଭ କରିଥିଲେ।
ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା, ଘଟଣା ଯେ ସେ ଭାରତ ମ୍ୟାଚ୍ ନ ଦେଖିକିରି, କିଛି ନ ଜାଣିକିରି, ଦିଟା ଟିମ୍ର କିଛି ଦିଟା ଟିମ୍ର ପୋଟେନ୍ସିଆଲ ନ ଦେଖି ଯେ ଉତ୍ତର ଦେଲେ ଭାରତ ହାରିଯିବ, ପାକିସ୍ତାନ ଜିତିବ, ଏଇଟା ଭାରତ ହିସାବରେ ଆମକୁ ନିଶ୍ଚିନ୍ତ ଆଘାତ ଦେଇଥିବ, ଏଇଟା ନିଃସନ୍ଦେହର। କିନ୍ତୁ ଯୋଉମାନେ କ୍ରିକେଟ ପ୍ରେମୀ, ପ୍ରକୃତରେ ରିଏଲ କ୍ରିକେଟ ଉପଭୋଗ କରନ୍ତି, ସେମାନେ ଚାହାନ୍ତି ଭଲ ଟିମ୍ ସେ ଜିତିବ। ବର୍ତ୍ତମାନ କାଲି ମଧ୍ୟ ମୁଁ ବାରମ୍ବାର କହିଛି ଯେ ଭାରତୀୟ ଦଳର ସନ୍ତୁଳିତ ଦଳ, ବ୍ୟାଟିଂ ଲାଇନ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ନିଶ୍ଚିନ୍ତ ରୂପେ ପାକିସ୍ତାନର ତାଙ୍କର ବର୍ତ୍ତମାନ ଟିକେ କମ ଅଛି ସିରିଜ ଯାକ ଗୁଡାଏ ସିରିଜ ମ୍ୟାଚ୍ ହାରିଲା ପରେ। ତେଣୁ ଭାରତୀୟ ଦଳର କନଫିଡେନ୍ସ ବହୁତ ଲେଭେଲ ଅଛି, ସେମାନେ ଜିତିବାଟା ପ୍ରାୟ ବହୁତ ଲୋକ ଆଶା କରିଥିବେ। ମୁଁ ମଧ୍ୟ ସେ ଅନୁସାରେ ଆଶା କରିଥିଲି, ରେଜଲ୍ଟ ମଧ୍ୟ ସେ ଅନୁସାରେ ହେଲା। ତେଣୁ ବାବା ଯୋଉଟା କହିଥିଲେ ସେଇଟା ସବୁ ଯଦି ଭବିଷ୍ୟତବାଣୀ ହେଇଥାନ୍ତା, ତାହେଲେ ତ ଘରେ ବସିକି ମେଟ୍ରିକ ସାର୍ଟିଫିକେଟ ବ୍ୟାଙ୍କ ରଖିଦେଇଥାନ୍ତେ। ଏଇଟା ନୁହେଁ। ସେ ଆଇଆଇଟିଏନ୍ ଛୋଟିଆ ମୋଟିଆ କୋଉଠି ନାହିଁ, ଆଇଆଇଟିଏନ୍ ଗୋଟେ ଭଲ ସଂସ୍ଥାରୁ ସେ ପାସ୍ କରିଛନ୍ତି। ତେଣୁ ସେ ଚିନ୍ତା କରିବାର ଉଚିତ ଥିଲା। ଆଉ ସିଏ ମଧ୍ୟ କହିଛନ୍ତି, ଭୁଲ ବଶତଃ କହିଦେଇଛନ୍ତି, କାହିଁକିନା ବାବା ହେଲା ପରେ ଭାବୁଛନ୍ତି ଲୋକ ଭବିଷ୍ୟତ ଉପରେ ତାଙ୍କୁ ନିର୍ଭର କରନ୍ତି ନାହିଁ। ଆଉ ଆମେ ଗ୍ରାଉଣ୍ଡ ରିଆଲିଟି ଉପରେ ଆସିବା କଥା ଆଉ କନଫିଡେନ୍ସ, ପଜିଟିଭନେସ୍ ନେଇ ଖେଳିବା କଥା। ସେ ଅନୁସାରେ ଭାରତୀୟ ଦଳ ଖେଳିଥିଲା, ତେଣୁ ଭାରତ ରେଜଲ୍ଟ ମଧ୍ୟ ସେ ଅନୁସାରେ କରିଥିଲା। ଏଥିରେ ତାଙ୍କର କଥାରେ କୌଣସି ମୂଲ୍ୟ ନାହିଁ। ଆଗରୁ ଦେଖିବା ପୂଜା ପାଠ ଚାଲିଛି, ବହୁତ ଲୋକ କହିଛନ୍ତି, ବହୁତ ଲୋକ କରିଛନ୍ତି, ଇଏ କରିଛନ୍ତି। ଆମ ଯେମିତି କରୁଥିବେ, ପାକିସ୍ତାନ ମଧ୍ୟ ସେ ସିମିଲାର ସେମିତି କରୁଥିବେ, କିନ୍ତୁ ରେଜଲ୍ଟ ଯିଏ ଭଲ ଖେଳିବ ସେ ଜିତିବ। ଏଥିରେ କୌଣସି କାରଣ ନାହିଁ। ଆଉ ଭାରତୀୟ ଦଳର ପଜିଟିଭନେସ୍ ଆଉ କନଫିଡେନ୍ସ ଥିଲା ଜିତିବାର, ଏଇ ଗୋଟିଏ କାରଣ।
ଧନ୍ୟବାଦ। ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, କ୍ରିକେଟ କୋଚ୍। ଆମେ ଆଲୋଚନା ତ କରିବା, କିନ୍ତୁ ପୁଣି ଥରେ ଆମେ ସେ ପ୍ରତିକ୍ରିୟାଟି ଶୁଣିବା ଯାହା ଆଇଆଇଟିଏନ୍ ବାବା ଅଭୟ ସିଂ କହିଥିଲେ କି ଭାରତ ହାରିବ, କିନ୍ତୁ ଭାରତର ଏଇ ଜିତାପଟ ବା ଗୋଟେ ବଡ଼ ବିଜୟ ପରେ ଚାରିଆଡ଼ୁ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ କ'ଣ କହିଥିଲେ ସେ ପୋଡକାଷ୍ଟରେ ଆଇଆଇଟିଏନ୍ ବାବା ଅଭୟ ସିଂ, ଆମେ ପୁଣି ଥରେ ଶୁଣିବା।
इस बार इंडिया नहीं जीतेगी। चाहे तुम अब उनको, विराट कोहली को, सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ତେବେ ଏଭଳି ଏବେ ଟ୍ରୋଲ କରାଯାଉଛି ଆଇଆଇଟିଏନ୍ ବାବା ଅଭୟ ସିଂଙ୍କୁ, କିନ୍ତୁ ଶେଷରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏକ୍ସରେ ସେ ଲେଖିଛନ୍ତି କି ଏଭଳି ଭବିଷ୍ୟବାଣୀ କରିବା ତାଙ୍କ ପାଇଁ ଭୁଲ ଥିଲା, ଆଉ ଇଏ ଜିତାପଟ ପରେ ସବୁଆଡ଼ୁ ସେଲିବ୍ରେସନ କରାଯାଉଛି ଏବଂ ସେ ଅପିଲ ବି କରିଛନ୍ତି ଏ ଖୁସିର ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ କରନ୍ତୁ।